ସାରା ଓଡ଼ିଶାକୁ ଛୁଇଁ ସାରିଛି ମୌସୁମୀ। ରାଜ୍ୟର ସବୁ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 4 ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର ଓ କଟକ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବଜ୍ରପାତ ସମୟରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲିରେ 20.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଗୋପାଳପୁରରେ 24.8 ମିଲିମିଟର, ହୀରାକୁଦ 44.2, ତାଳଚେର 12, ଭବାନୀପାଟଣା 12, କୋରାପୁଟ 42.5, ଫୁଲବାଣୀ 39.2, ମାଲକାନଗିରି 49.4, ଦାରିଙ୍ଗବାଡ଼ି 16, ଛତ୍ରପୁର 50.4, ବୌଦ୍ଧ 21, ପାରଳାଖେମୁଣ୍ଡି 18.8, ରାୟଗଡ଼ା 16.2, ଭଦ୍ରକ 28.3 ଏବଂ ଢେଙ୍କାନାଳରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ହେରା ପଞ୍ଚମୀ। ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ତେଣୁ ମହାଲକ୍ଷ୍ମୀ ପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଆଜି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତେବେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ମହାଲକ୍ଷ୍ମୀ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବା ସହ ହେରାଗୌରୀ ସାଇ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ବିଶେଷ ନୀତି ଦର୍ଶନ ପାଇଁ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରଥଯାତ୍ରା ପାଳନ ଅବସରରେ ହେରା ପଞ୍ଚମୀ ଉତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାଧାରଣତଃ ରଥଯାତ୍ରା ଠାରୁ ପଞ୍ଚମୀ ଦିବସରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ଉତ୍ସବ ପାଳିତ ହୋଇଥାଏ। ଯାତ୍ରା ଭାଗବତରେ କୁହାଯାଇଛି, ତତୋ ଗୁଣ୍ଡିଚା ନନ୍ତରଂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି। ତେବେ ହେରା ପଞ୍ଚମୀ ନୀତି ସମ୍ପର୍କରେ ବାମଦେବ ସଂହିତାରେ ବିଶେଷ ଭାବେ ବର୍ଣ୍ଣନା ହୋଇଥିବା ଜଣାଯାଏ। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟରେ ମ୍ୟାଲେରିଆ ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କଲାଣି। ଗତ ବର୍ଷ ମେ ମାସ ତୁଳନାରେ ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା 100% ବୃଦ୍ଧି ହୋଇଛି। ହେଲେ ରାଜ୍ୟରେ ମ୍ୟାଲେରିଆ ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଥିବା କୀଟବାହିତ ରୋଗ ଭିବିଡ଼ିର ଅତିରିକ୍ତ ନିର୍ଦ୍ଦେଶକ ପଦବୀ ଗତ 5 ବର୍ଷ ହେଲା ଖାଲି ପଡ଼ିଛି। ଏବେ ଭିବିଡ଼ିରେ କେବଳ ଜଣେ ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି, ଯାହାଫଳରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ନିୟମିତ ସମୀକ୍ଷା ଓ କ୍ଷେତ୍ରସ୍ତରୀୟ ପରିଦର୍ଶନ କାର୍ଯ୍ୟ ଏକ ପ୍ରକାର ଧିମେଇ ଯାଇଛି। ରାଜ୍ୟରେ କୀଟବାହିତ ରୋଗ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗରେ ଅତିରିକ୍ତ ନିର୍ଦ୍ଦେଶକ ଓ ଯୁଗ୍ମ ନିର୍ଦ୍ଦେଶକ ପଦବୀ ରହିଛି। ଅତିରିକ୍ତ ନିର୍ଦ୍ଦେଶକ ପଦବୀରେ ଡାକ୍ତର ମଦନ ପ୍ରଧାନ କାର୍ଯ୍ୟ କରୁଥିବା ବେଳେ 2018 ମସିହା ଫେବୃଆରୀ ମାସରେ ତାଙ୍କୁ ପଦୋନ୍ନତି ମିଳିଥିଲା। ସେହି ଦିନଠାରୁ ଅତିରିକ୍ତ ନିର୍ଦ୍ଦେଶକ ପଦବୀଟି ଖାଲି ପଡ଼ିଛି। ଅଧିକାଂଶ ସମୟରେ କୌଣସି ଅଧିକାରୀ ଏହାର ଅତିରିକ୍ତ ଦାୟିତ୍ୱ ଦିଆଯାଉଛି। ଏହା ଭିତରେ 5 ବର୍ଷରୁ ଅଧିକ ସମୟ ବିତିଗଲାଣି, ଅତିରିକ୍ତ ନିର୍ଦ୍ଦେଶକ ପଦବୀରେ ସ୍ଥାନୀୟ ଭାବେ କାହାରିକୁ ନିଯୁକ୍ତି ଦିଆଯାଉନାହିଁ। ସ୍ୱାସ୍ଥ୍ୟ ବିଭାଗର ଏହା ସମ୍ପୂର୍ଣ୍ଣ ନଜର ଆଢୁଆଳରେ ରହିଯାଇଛି। ଏହି ପଦବୀ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ସେଭଳି ଯୋଗ୍ୟ ଅଧିକାରୀ ନାହାନ୍ତି ନା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏହି ପଦବୀ ପୂରଣ କରାଯାଉନାହିଁ, ତାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଏହା ସହ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ନିୟମିତ ଭାବେ ମ୍ୟାଲେରିଆ ସମୀକ୍ଷା କରାଯାଉଥିଲା। ମାତ୍ର ଏବେ ସେହି ସମୀକ୍ଷାର ସ୍ଥିତି ଏବେ କ'ଣ, ତାହା ସନ୍ଦେହ ଭିତରେ ରହିଛି। ବିଗତ 5 ବର୍ଷ ହେବ ଓଡ଼ିଶା ମ୍ୟାଲେରିଆ ନିୟନ୍ତ୍ରଣରେ ବେଶ୍ ଭଲ କାମ କରୁଥିଲା, ଯାହାଫଳରେ 90% ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲା। କିନ୍ତୁ ଚଳିତ ବର୍ଷ ପୁଣି ଥରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଭିବିଡ଼ିର ଅତିରିକ୍ତ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିବା ରାଜ୍ୟ ସରକାରଙ୍କ ମ୍ୟାଲେରିଆ ମୁକାବିଲାର ଆନ୍ତରିକତାକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ସୁଦ୍ଧା 37 ଲକ୍ଷ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇଛି। 3 ଲକ୍ଷ ପାଖାପାଖି ଗାଡ଼ି ନମ୍ବର ପ୍ଲେଟ୍ ଲଗାଇବା ଅପେକ୍ଷା ରହିଛି। ଓଡ଼ିଶାରେ ଗାଡ଼ି ସଂଖ୍ୟା ଓ ଲଗାଯାଉଥିବା ନମ୍ବର ପ୍ଲେଟ୍ ସଂଖ୍ୟା ମଧ୍ୟରେ ଆକାଶ ପାତାଳ ଫରକ ରହିଛି। କିନ୍ତୁ ଓଡ଼ିଶାରେ ଯେତିକି ଗାଡ଼ି ରାସ୍ତାରେ ଗଡ଼ୁଛି ବୋଲି ରେକର୍ଡ କହୁଛି, ତାର ପାଖାପାଖି ଅଧା ଗାଡ଼ିରେ ବି ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇପାରିନାହିଁ। ଅନ୍ୟପଟେ ମୋଟ ଗାଡ଼ିର 70% ଗାଡ଼ି ବିନା ବୀମାରେ ଚାଲିଛନ୍ତି। ତଥ୍ୟ ମୁତାବକ ଓଡ଼ିଶାରେ ମୋଟ ପଞ୍ଜୀକୃତ ଗାଡ଼ି ସଂଖ୍ୟା ଏବେ 1,59,844ଟି ରହିଛି। ମାତ୍ର ସେଥିରୁ 80,20,359 ରାସ୍ତାରେ ଚାଲିବା ଯୋଗ୍ୟ ଗାଡ଼ି ରହିଛି। ଅବଶିଷ୍ଟ 20,40,000 ଗାଡ଼ି ଏକ ପ୍ରକାର ଅଚଳ ହୋଇଗଲାଣି, ଯାହା ଏବେ ଆଉ ପଞ୍ଜୀକୃତ ହୋଇପାରିବ ନାହିଁ। ମୋଟ ଗାଡ଼ି ସଂଖ୍ୟାରୁ ରାଜ୍ୟରେ 63,99,675ଟି ଦୁଇଚକିଆ, ପଞ୍ଜୀକୃତ ରହିଛି। ସେହିଭଳି 12,10,252ଟି ଲାଇଟ୍ ମୋଟର ଭେହିକିଲ୍ କାର ଜାତୀୟ ଯାତ୍ରୀ ପରିବହନ ଗାଡ଼ି ରହିଛି। ସେହିଭଳି ରାଜ୍ୟରେ 4,10,432ଟି ବ୍ୟବସାୟିକ ପରିବହନ କରୁଥିବା ଗାଡ଼ି ଯଥା ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଗାଡ଼ି ସବୁ ରହିଛି। ପରବର୍ତ୍ତୀ ଖବର, କଟକର ବସୁନ୍ଧରାରେ ବଢ଼ୁଥିବା ଲିଲିଆନା ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ଦମ୍ପତି। ଆଜି କଟକ ବସୁନ୍ଧରାରୁ ଆମେରିକା ଯାତ୍ରା କରିଛି 4 ବର୍ଷର ଶିଶୁକନ୍ୟା ଲିଲିଆନା। ଭିନ୍ନକ୍ଷମ ଶିଶୁକନ୍ୟା ଲିଲିଆନାକୁ ଶେଷରେ ପରିବାର ଓ ବାପା ମା ମିଳିଯାଇଛନ୍ତି। ବର୍ଷେ ପୂର୍ବରୁ ଲିଲିଆନାକୁ ସନ୍ତାନ ଭାବେ କୋଳେଇ ନେବାକୁ ଆମେରିକୀୟ ଦମ୍ପତି କଟକ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିବା ବେଳେ ନିୟମ ଅନୁଯାୟୀ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଲିଆନାକୁ ସେମାନଙ୍କୁ ହସ୍ତାନ୍ତରଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ 2019 ମସିହାରେ ନନ୍ଦନକାନନ ନିକଟରେ ଏକ ଡଷ୍ଟବିନ୍ରେ କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ପଡ଼ିଥିବା ଅବସ୍ଥାରେ ଏହି ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ତାଙ୍କ ମୁହଁ କ୍ଷତାକ୍ତ ହୋଇଥିଲା। ବସୁନ୍ଧରା ପକ୍ଷରୁ କୋଏମ୍ବାଟୁର ପଠାଯାଇ କସ୍ମେଟିକ୍ ଅସ୍ତ୍ରୋପଚାର କରାଯାଇଥିଲା।